ପିଲାମାନେ, ସପ୍ତମ ଶ୍ରେଣୀ ବିଜ୍ଞାନର ଅନଲାଇନ୍ କ୍ଲାସ୍କୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଆମେ ପଞ୍ଚମ ଅଧ୍ୟାୟର ପୋଷଣ ବିଷୟ ପଢ଼ୁଥିଲେ। ପୋଷଣରେ ପୂର୍ବ କ୍ଲାସ୍ରେ ଆମେ ଅନ୍ୟ ଉପାୟରେ ଜୀବ କିପରି ତାର ପୋଷଣ କରେ ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ପରିପାକ ବିଭାଗ ବା ପରିପାକ କ୍ରିୟା। ପାଟି ପଟେ ଆମ ଶରୀର ଆମ ଖାଦ୍ୟ ଗ୍ରହଣ କରିଥାଏ, ତାପରେ ତା ହଜମ ହୋଇକି ମଳ ରୂପେ ବାହାରି ଯାଇଥାଏ। ଏଇ ପ୍ରକ୍ରିୟା ଗୋଟେ ନଳୀ ମାଧ୍ୟମରେ ହୋଇଥାଏ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେଥିରୁ ଖାଦ୍ୟ ସାର ଶୋଷଣ ହେଲା ପରେ ତାହାର ରୂପ ବଦଳିଯାଏ। ଖାଦ୍ୟର ଏହି ଅଦଳ ବଦଳ ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ଏହି ପରିପାକ କ୍ରିୟା ପାଇଁ ଆମର ବିଭିନ୍ନ ଅଂଶ ଅଲଗା ଅଲଗା କାର୍ଯ୍ୟ କରନ୍ତି। ଯଥା ଆମର ଏଇ ପରିପାକ ବିଭାଗର ବିଭିନ୍ନ ଅଂଶ ଗୁଡ଼ିକ ହେଲା ମୁଖଗହ୍ଵର, ତାପରେ ଖାଦ୍ୟନଳୀ, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳକୋଷ୍ଠ, ମଳଦ୍ୱାର। ବର୍ତ୍ତମାନ ଆମେ ସବୁ ବିଷୟରେ ଡିଟେଲ୍ସ ପଢ଼ିବା। ବର୍ତ୍ତମାନ ମୁଖଗହ୍ଵର। ମୁଖଗହ୍ଵର କାହାକୁ ନେଇ ଗଠିତ? ପାଟି, ଦାନ୍ତ ଆଉ ଜିଭ। ପାଟି ଭିତରେ ଦାନ୍ତ ଆଉ ଜିଭ ଥାଏ। ଦାନ୍ତର କାମ କ'ଣ? ଦାନ୍ତର କାମ ହେଲା ଆମେ ଯେଉଁ ଖାଦ୍ୟ ପଦାର୍ଥ ଖାଉଛନ୍ତି ତାକୁ ଚୋବେଇବାରେ ସାହାଯ୍ୟ କରେ। ଆମ ବୟସ୍କ ଲୋକଙ୍କର ପାଟି ଭିତରେ ସର୍ବାଧିକ 32ଟି ଦାନ୍ତ ଥାଏ। ବିଭିନ୍ନ ପ୍ରକାର ଦାନ୍ତ ଅଛି ଆଉ ବିଭିନ୍ନ ପ୍ରକାର ଦାନ୍ତର କାମ ବି ଅଲଗା ଅଲଗା। ଆମର 32ଟି ଦାନ୍ତର ଏଠି ମୁଁ ଗୋଟେ ଚିତ୍ର ମାଧ୍ୟମରେ ସଜ୍ଜୀକରଣ କରିକି ଦେଖେଇଛି। ଆମର ଏଇଭଳିଆ ମାନେ ତଳ ମାଢ଼ିରେ, ଉପର ମାଢ଼ିରେ 16ଟି ଦାନ୍ତ, ତଳ ମାଢ଼ିରେ 16ଟି ଦାନ୍ତ ଥାଏ। ସେଇଥିରୁ କାମୁଡ଼ିବା ବା କାଟିବା ଦାନ୍ତ ଏଇ ଚାରିଟା ହେଉଛି କାମୁଡ଼ିବା ବା କାଟିବା ଦାନ୍ତ। ତା ପାଖକୁ ଏପଟେ ଗୋଟେ, ଏପଟେ ଗୋଟେ, ଏଇ ଦୁଇଟା ଦାନ୍ତ ହେଉଛି ଟାଣିବା ଦାନ୍ତ। ଆମେ ଯେକୌଣସି ମାଂସ ଖାଉଛନ୍ତି ବା ଯାହା ମାନେ ତାକୁ ଟାଣିବାରେ ଏଇ ଦୁଇଟା ଦାନ୍ତ ଆମକୁ ସାହାଯ୍ୟ କରେ। ତା ପରକୁ ଦୁଇ ପଟେ ଦୁଇଟା ଦାନ୍ତ ଅଛି, ମାନେ ଉପର ମାଢ଼ିରେ ଚାରିଟା ଦାନ୍ତ, ତଳ ମାଢ଼ିରେ ଚାରିଟା ଦାନ୍ତ, ଯେଉଁଟା ଗୁଣ୍ଡ କରିବା ଦାନ୍ତ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ଗୁଣ୍ଡ କରିବାରେ ସାହାଯ୍ୟ କରେ। ଆଉ ପୁରା ପଛରେ ଥିବା ଦୁଇ ଉପର ମାଢ଼ି ଆଉ ତଳ ମାଢ଼ିର ପୁରା ପଛରେ ଉପର ମାଢ଼ିରେ 6ଟି ଆଉ ତଳ ମାଢ଼ିରେ 6ଟି ଦାନ୍ତ ଅଛି, ଯେଉଁଗୁଡ଼ାକ ଚୋବେଇବା ଦାନ୍ତ କୁହାଯାଏ। ମନୁଷ୍ୟମାନଙ୍କର ଦୁଇ ପ୍ରକାରର ଦାନ୍ତ, ମାନେ ଜୀବନ କାଳରେ ଦୁଇଥର ଦାନ୍ତ ଉଠେ। ପ୍ରଥମ ହେଲା ଦୁଧ ଦାନ୍ତ। ଆମେ ଜନ୍ମ ହେଲା ପରେ ଆମର ଯେଉଁ ଦାନ୍ତ ଉଠେ ତାହାକୁ ଦୁଧ ଦାନ୍ତ କହନ୍ତି। ସେଇ ଦୁଧ ଦାନ୍ତ ପଡ଼ିବା ପରେ ଯେଉଁ ନୂତନ ଦାନ୍ତ ଉଠେ ତାକୁ ସ୍ଥାୟୀ ଦାନ୍ତ କହନ୍ତି। ସ୍ଥାୟୀ ଦାନ୍ତ ପଡ଼ିଲା ପରେ ଆଉ ନୂତନ ଦାନ୍ତ ଉଠେ ନାହିଁ। ଦାନ୍ତର କାର୍ଯ୍ୟ ହେଲା ଖାଦ୍ୟକୁ ଚୋବାଇ ଛୋଟ ଛୋଟ କରିବାରେ ସାହାଯ୍ୟ କରେ। ତାହେଲେ ଆମର କେଉଁ ଦାନ୍ତରୁ ଉପର ମାଢ଼ିରେ କେତୋଟି ଅଛି, ତଳ ମାଢ଼ିରେ କେତୋଟି ଅଛି ସେ ବିଷୟରେ ଜାଣିବା। କାମୁଡ଼ିବା ବା କାଟିବା ଦାନ୍ତ ଓ ତଳ ମାଢ଼ିରେ 4ଟି ଅଛି, ଉପର ମାଢ଼ିରେ 4ଟି। ଏ ଚିତ୍ର ଦେଖ, ଏଇ ଚାରିଟା ହେଉଛି କାମୁଡ଼ିବା ବା କାଟିବା। ଏହା ସାହାଯ୍ୟରେ ଆମେ କୌଣସି ଫଳକୁ କାମୁଡ଼ିବା ବା କାଟିବାରେ ସାହାଯ୍ୟ କରେ। ତାହେଲେ କାମୁଡ଼ିବା କାଟିବା ଦାନ୍ତ ମୋଟ ହେଉଛି 8ଟି। ତାପରେ ଟାଣିବା ଦାନ୍ତ, ଏଇ ଦୁଇଟା ଟାଣିବା, ତଳ ମାଢ଼ିରେ 2ଟା, ଉପର ମାଢ଼ିରେ 2ଟା, ଟୋଟାଲ ହେଲା 4ଟି। ତାପରେ ଗୁଣ୍ଡ କରିବା ଦାନ୍ତ, ଗୁଣ୍ଡ କରିବା ଦାନ୍ତ ତା ପରକୁ ଯେଉଁ ଦାନ୍ତ ଦୁଇଟା ଅଛି, ଏପଟେ ଉପର ମାଢ଼ିରେ 4ଟା, ତଳ ମାଢ଼ିରେ 4ଟା, ମୋଟ 8ଟି ଗୁଣ୍ଡ କରିବା ଦାନ୍ତ ଅଛି। ଚୋବାଇବା ଦାନ୍ତ ସେଇଭଳିଆ ଉପର ମାଢ଼ିରେ 6ଟା, ତଳ ମାଢ଼ିରେ 6ଟା, ଟୋଟାଲ 12ଟି, ମୋଟ ଆମର 32ଟି ଦାନ୍ତ ଅଛି। ପିଲାମାନେ, ଆମେ ଜାଣିଛନ୍ତି ଆମେ ଖାଇସାରିବା ପରେ ଦାନ୍ତ ଆଉ ପାଟିକୁ କାହିଁକି ସଫା କରିବା? କାରଣ ଆମେ ଖାଉଥିବା ଖାଦ୍ୟ ଯେତେବେଳେ ଆମେ ଖାଉଛନ୍ତି, ଖାଦ୍ୟର କିଛି ଅଂଶ ଦାନ୍ତ ମୂଳରେ ଲାଗିକି ରହିଯାଏ, ଫଳରେ ସେଠାରେ ଅମ୍ଳ ସୃଷ୍ଟି ହୁଏ। ସେଇ ଅମ୍ଳରେ ମାନେ ବ୍ୟାକ୍ଟେରିଆ ବୃଦ୍ଧି ପାଇକି ଆମ ଦାନ୍ତକୁ ନଷ୍ଟ କରନ୍ତି। ଫଳରେ ଆମେ ଯେଉଁଟା ପୋକ କଟା ବା ପୋକ ଖାଇଗଲା ବୋଲି କହନ୍ତି। ଯଦି ଠିକ୍ ସମୟରେ ସେଇ ପୋକ ଖିଆ ଦାନ୍ତର ଚିକିତ୍ସା ନ କରାଯାଏ ତାହେଲେ ଆମକୁ ବହୁତ କଷ୍ଟ ହେବ। ତେଣୁ ଦାନ୍ତ ଖାଇସାରିବା ପରେ ଦାନ୍ତକୁ ଭଲରେ କୁଳି କରି ସଫା କରିବା ଉଚିତ। କାରଣ ଏଇ ସବୁ ମୂଳରେ, ଦାନ୍ତ ମୂଳରେ ନହେଲେ ରହି ତାଙ୍କ ଖାଦ୍ୟ ପଦାର୍ଥ ପଚି ସେଇଟା ମାନେ ଦାନ୍ତକୁ ନଷ୍ଟ କରିଥାଏ। ହେଲା, ତାହେଲେ ଦାନ୍ତ ବିନ୍ଧିଲେ ବହୁତ କଷ୍ଟ ହୁଏ।
ତାହେଲେ ଦାନ୍ତ ପାଇଁ ସବୁଠୁ କ୍ଷତିକାରକ ପଦାର୍ଥ କ'ଣ? ଚକୋଲେଟ୍, ମିଠା, ଥଣ୍ଡା ପାନୀୟ, ସମସ୍ତ ମିଠା ଜାତୀୟ ପଦାର୍ଥ। ଅର୍ଥାତ୍ ମାନେ ଏଇସବୁ ଖାଦ୍ୟକୁ ପିଲାମାନେ ଯେତେ ଦୂର ଚେଷ୍ଟା କରିବ ମାନେ କମ୍ ଖାଇବା ପାଇଁ, ଆଉ ଖାଇସାରିଲା ପରେ ଭଲରେ ତାକୁ ଦାନ୍ତ ଘଷି ସଫା କରିବା ଉଚିତ। ଦିନକୁ ଦୁଇଥର ଦାନ୍ତ ସଫା କରିବା ଉଚିତ, ସକାଳୁ ଉଠିବା ପରେ ଆଉ ରାତିରେ ଶୋଇବା ପୂର୍ବରୁ। ଆମ ଦାନ୍ତର ଯତ୍ନ ନେଲେ ଆମ ଦାନ୍ତ ବହୁ ଦିନ ପର୍ଯ୍ୟନ୍ତ ଭଲରେ ସୁସ୍ଥ ରହିବ, ଫଳରେ ଆମକୁ ଦାନ୍ତର କୌଣସି ସମସ୍ୟା ଦେଖାଦେବ ନାହିଁ। ପରବର୍ତ୍ତୀ କ୍ଲାସ୍ରେ ଆମେ ମୁଖ ଗହ୍ୱରର ଜିଭ ବିଷୟରେ ପଢ଼ିବା। ଆଜି ପାଇଁ ସେତିକି, ଧନ୍ୟବାଦ।